ଗଣ, କିନ୍ତୁ ଦଳଗତ ଭାବରେ। ପିଲାମାନେ, ଆଜି ଆମେ ଏହି ଭିଡିଓରେ ହନି ବନି ଆଉ ବଣ୍ଟିର ସୁନ୍ଦର କଥାରୁ ଦଳ ଦଳ କରି ଗଣତି ଅର୍ଥାତ୍ କାଉଣ୍ଟିଂ ଇନ୍ ଗ୍ରୁପ୍ସ କେମିତି ଶିଖିବା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19 ଆଉ 20।
କେମିତି ଅଛ ବନି?
ମୁଁ ବହୁତ ବଢ଼ିଆ ଅଛି। ଦେଖ, ମୁଁ ତୁମ ଲାଗି ଏଇ ଅଲଗା ଅଲଗା ରଙ୍ଗର ଫୁଲ ତୋଡ଼ା ତିଆରି କରି ଆଣିଛି।
ଆରେ ବାଃ ବନି, ତୁମେ ତ ଏଇ ଫୁଲ ତୋଡ଼ାରେ ସବୁ ଫୁଲର ଯୋଡ଼ା ଅର୍ଥାତ୍ ପେୟାରରେ ରଖିଛ।
ଇଏ ଯୋଡ଼ା କ'ଣ?
ଆରେ, ଯୋଡ଼ା ଅର୍ଥାତ୍ ପେୟାର ମାନେ ଏକା ଭଳି ଦେଖାଯାଉଥିବା ଦୁଇଟି ବସ୍ତୁର ଦଳ। ଦେଖ, ଏଥିରେ ଦୁଇଟି ଲାଲ ଫୁଲ, ଦୁଇଟି ହଳଦିଆ ଫୁଲ ଆଉ ଦୁଇଟି ଗୋଲାପୀ ଫୁଲ ଅଛି।
ଆରେ ହଁ, ହନି, ଏଇ ଫୁଲ ତୋଡ଼ାରେ ତ ଫୁଲର ତିନୋଟି ଯୋଡ଼ା ଅର୍ଥାତ୍ ପେୟାର ଅଛି।
ହଁ, ଏଥିରେ ତିନି ଯୋଡ଼ି ଅଛି, ଅର୍ଥାତ୍ ତିନୋଟି ପେୟାରକୁ ମିଶେଇ ସର୍ବମୋଟ ଛଅଟି ଫୁଲ ଅଛି।
ଆରେ ବାଃ, ଏମିତି ଯୋଡ଼ାରେ ଗଣିବାରେ ତ ବହୁତ ମଜା ଆସୁଛି, ହନି। ହନି, କ'ଣ ତମେ ମୋ ଘରକୁ ଆସି ମତେ ଗାଜର ଗଣିବାରେ ସାହାଯ୍ୟ କରିବ କି?
ହଁ, ଚାଲ ବନି। ଓହୋ, ବନି, ଏଠି ତ ଢେର ସାରା ଗାଜର ଅଛି। ଏଥିପାଇଁ ଆମକୁ ଆଉ ଜଣଙ୍କର ସାହାଯ୍ୟ ନେବାକୁ ପଡ଼ିବ।
ଏଇ ଦେଖ, ସେପଟୁ ବଣ୍ଟି ଆସୁଛି। ଚାଲ, ଆମେ ତାର ସାହାଯ୍ୟ ନେବା।
ଆରେ ବଣ୍ଟି, ଆମେ ଗାଜରଗୁଡ଼ିକ କେମିତି ଗଣିବା କହିଲ?
ଚାଲ, ଏସବୁ ଗାଜରକୁ ପାଞ୍ଚଟି ଲେଖାଏଁ ଦଳ କରି ଗଣିବା। ଆମେ ଏହି ଗାଜରଗୁଡ଼ିକର ଛୋଟ ଛୋଟ ଦଳ କରି ଗଣିବା। ଦେଖ, ଏହା ପାଞ୍ଚଟି ଗାଜର, ପାଞ୍ଚଟି ଗାଜର, ପାଞ୍ଚଟି ଗାଜର, ଇଏ ପାଞ୍ଚଟି ଗାଜର, ଇଏ ବି ପାଞ୍ଚଟି ଗାଜର, ଆଉ ଏଠି ବାକି ରହିଲା ପାଞ୍ଚଟି ଗାଜର। ତେବେ କୁହ, ଏଠି ମୋଟ କେତେ ଗାଜରର ଦଳ ଅଛି?
ଏଠି ପାଞ୍ଚ ପାଞ୍ଚଟି ଗାଜରର ମୋଟ ଛଅଟି ଦଳ ଅଛି। କିନ୍ତୁ ବଣ୍ଟି, ତେବେ ଗାଜରଗୁଡ଼ିକର ମୋଟ ସଂଖ୍ୟା କେତେ ହେବ?
ଆରେ ବନି, ଆସ ଏହାକୁ ଏକା ସାଙ୍ଗରେ ଗଣିବା। ଏଇ ଦେଖ, ଏଠି ପାଞ୍ଚଟି ଗାଜର ଅଛି। ଏଥିରେ ଆଉ ଗୋଟିଏ ଦଳରୁ ପାଞ୍ଚଟି ଗାଜର ମିଶେଇବା, ତାହେଲେ ହବ ମୋଟ 10ଟି ଗାଜର। ଏଥିରେ ଆଉ ପାଞ୍ଚଟି ଗାଜର ମିଶିଲେ ହବ 15ଟି ଗାଜର। ଆଉ ସେହିଭଳି ଏଥିରେ ଆଉ ତିନିଥର 5 ଯୋଡ଼ିଲେ ତାହେଲେ ଆମେ ପାଇବା ପୁରା 30ଟି ଗାଜର। ଅର୍ଥାତ୍ ଆମ ପାଖରେ ଏବେ ପୁରା 30ଟି ଗାଜର ଅଛି।
ଆରେ ବାଃ, ଏବେ ତ ମୁଁ ଦଳରେ ଗଣିବା ଆଉ ଦଳ ତିଆରି କରିବା ପୂରା ଶିଖିଗଲି।
ବଣ୍ଟି, ଆମେ ପୁଣି ଥରେ ଏହି ଗାଜରଗୁଡ଼ିକୁ ମିଶେଇ ଏହାର 10 10ଟି ଦଳ କରି ଗଣିପାରିବା କି?
ହଁ, ନିଶ୍ଚୟ। କିନ୍ତୁ ଏଥରକ ବନି ଏହାର 10 10ଟି ଦଳ ତିଆରି କରିବ। କ'ଣ ବନି?
ହଁ, ଦେଖ ହନି, ଏ ହେଉଛି 10ଟି ଗାଜର, 10ଟି ଗାଜର, ଆଉ ବାକି ରହିଲା 10ଟି ଗାଜର। ତେବେ ଏଠି 10, 10 ଆଉ ଇଏ 10, ସର୍ବମୋଟ ହେଲା 30ଟି ଗାଜର।
ସାବାସ ବନି, ବହୁତ ବଢ଼ିଆ। ଠିକ୍ ଅଛି, ମୁଁ ଏବେ ଆସୁଛି।
ଧନ୍ୟବାଦ ବଣ୍ଟି। ଆଜି ଆମେ ଦଳରେ ଗଣତି ଅର୍ଥାତ୍ କାଉଣ୍ଟିଂ ଇନ୍ ଗ୍ରୁପ୍ସ କରିବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଉଦାହରଣ ମାଧ୍ୟମରେ ଦଳରେ ଗଣତି ପ୍ରକ୍ରିୟାକୁ ଟିକିଏ ଭଲ ଭାବରେ ବୁଝିପାରିବା।